ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଘିଅ ବାହାର କରିକି ଦେଖେଇବି। ତ ଆପଣମାନେ କେମିତି ଘରେ ଇଜି ୱେରେ ଘିଅ ପ୍ରସ୍ତୁତ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଗୋଟେ ସପ୍ତାହର କ୍ଷୀରରୁ ସରକୁ କାଢ଼ିକି ରଖିଥିଲି ଫ୍ରିଜ୍ରେ। ତ ଫ୍ରିଜ୍ରୁ ମୁଁ ଏବେ 2 ଘଣ୍ଟା ଆଗରୁ ତାକୁ କାଢ଼ିକି ରଖିଦେଇଥିଲି, ନହେଲେ ଏଇଟା ଘିଅ ଭଲ ବାହାରିବନି। ତାପରେ ମୁଁ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ସର ଗୁଡ଼ାକୁ ଦେଇଦେଉଛି ଆଉ ଏଟାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ଆପଣମାନେ ଯଦି ସରକୁ ରଖୁଛନ୍ତି, ବାହାରେ ଜମା ବି ରଖିବେନି, ନହେଲେ ସେଇଟା ବହୁତ ବେଡ଼୍ ସ୍ମେଲ୍ ହୁଏ। ଆପଣମାନେ ଫ୍ରିଜ୍ରେ 15 ଦିନ, ମାସେ ପର୍ଯ୍ୟନ୍ତ ବି ଆପଣ ରଖିପାରିବେ, ସେଇଟା କିଛି ହୁଏନି। ତ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡ କରିନେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା କେତେ କ୍ରିମି କ୍ରିମି ଲାଗୁଛି। ଏଇଟା ଲହୁଣୀ, ଆପଣ ଚାହିଁଲେ ଫେସ୍ରେ ବି ଏଟାକୁ ଲଗେଇ ପାରିବେ। ଆଉ ସାଇଡ଼୍ରେ ନେଇ ନେଇଛି ମୁଁ ଗୋଟେ ବେଲାକୁ। ତ ମୁଁ ଏବେ ସେଇ ସର ଲହୁଣୀ ଗୁଡ଼ାକୁ ସବୁ ଦେଇଦେଉଛି, ସେଇ ବେଲାକୁ ଦେଇଦେଉଛି। ଆଉ ମୁଁ ଏଠି ଥଣ୍ଡା ପାଣି ଫ୍ରିଜ୍ରେ ରଖିଥିଲି, ସେଇ ଥଣ୍ଡା ପାଣିକୁ ମୁଁ ଏଠି ଦେଇଦେଉଛି। ଆମେ ସେଇଟାକୁ ଭଲସେ ଧୋଇ ନେବା ପାଇଁ ମୁଁ ଏଠି ଦେଇଦେଉଛି ଥଣ୍ଡା ପାଣି। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଭଲସେ ଧୋଇ ନେବି। ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଏଟାକୁ ମୁଁ ଏବେ ଥଣ୍ଡା ପାଣିରେ ଭଲସେ ଧୋଇ ନେଉଛି। ଆପଣ ବି ଥଣ୍ଡା ପାଣିରେ ହିଁ ଧୋଇ ନେବେ, ନହେଲେ ଏଇଟା ଘିଅ ଭଲ ବାହାରେନି। ଆପଣ ଘରେ କେମିତି ଇଜି ୱେରେ ଘିଅ ବନେଇ ପାରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ମୁଁ ଭଲସେ ଧୋଇ ନେଲି। ଏଇଟା ପୁରା ଏବେ ହାର୍ଡ଼ ହେଇଗଲା। ତ ଏବେ ମୁଁ ଏଇଟାକୁ ଆଉ ଗୋଟେ ବାଉଲକୁ ଦେଇଦେଉଛି। ଆଉ ଏଇ ପାଣିକୁ ଆପଣମାନେ ସାଙ୍ଗେ ସାଙ୍ଗେ ସିଙ୍କରେ ପକାଇବେନି, ଟିକେ ଫୁଟେଇ ନେବେ, ତାପରେ ପକାଇବେ, ନହେଲେ ସିଙ୍କ ଜାମ୍ ହେଇଯିବ। ତ ମୁଁ ଏବେ ନେକ୍ସଟ ଗ୍ୟାସ୍ ଅନ୍ କଲି ଆଉ ଗୋଟେ ବସେଇଲି ଲୁହା କରେଇକୁ। ଆଉ କରେଇକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ତାପରେ ମୁଁ ଏବେ ଲୋ ଫ୍ଲେମ୍ କରିଦେଉଛି ଆଉ ଏଟାକୁ ମୁଁ ଟିକେ ଭଲସେ ଗୋଳେଇ ନେବି। ଏଇଠି ଦେଖନ୍ତୁ, ଏଇଟା ପୁରା ମେଲ୍ଟ ହେଇଗଲାଣି। ଆଉ 2-3 ମିନିଟ୍ ପରେ ଘିଅ ବି ବାହାରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯାଇଛି ଘିଅ ବାହାରିବା। ଏଟାକୁ ମଝିରେ ମଝିରେ ଆପଣମାନେ ଏମିତି ଚଲାଉଥିବେ। ଏଇଠି ଦେଖନ୍ତୁ, କେତେ ସାରା ଘିଅ ବାହାରିଗଲାଣି ଆଉ ଏହାର କଲର୍ ଏତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ଏତେ ବଢ଼ିଆ ଆସୁଛି। ତ ଆପଣମାନେ ଘରେ ଏଇଟାକୁ ଆରାମସେ ବନେଇ ପାରିବେ। ଦେଖନ୍ତୁ, ଏଠି ଘିଅ ବାହାରିଯାଇଛି, କିନ୍ତୁ ଏବେ ଆମେ ଏଟାକୁ ଆଉ ଟିକେ ଆମେ ଏଟାକୁ ରାନ୍ଧିବା। ଏଇଠି ଦେଖନ୍ତୁ, ଘିଅର କଲର୍ ବି ଏବେ ଟିକେ ଚେଞ୍ଜ ହେଇଗଲାଣି, କିନ୍ତୁ ୟାକୁ ଆଉ ଟିକେ କଲର୍ ଚେଞ୍ଜ ହେବା ଯାକେ କୁକ୍ କରିବା। ଆଉ ଯେଉଁ ସେଇ ଲହୁଣୀ ଗୁଡ଼ା, ସେଗୁଡ଼ା ଟିକେ ଯେମିତି ଭାଜି ଭାଜି ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ଟିକେ ଟିକେ ଭାଜି ହେଇଯାଇଛି, କିନ୍ତୁ ଏଟାକୁ ଆଉ ଟିକେ ଅଧିକା ଟାଇମ୍ ଆମେ ଭାଜିବା। ଏଇଠି ଦେଖନ୍ତୁ, ଏବେ ଘିଅ ଆମର ପୁରା ବାହାରିଗଲାଣି। ଆକୁ ଆମେ ଅଧିକା ଟାଇମ୍ କୁକ୍ କରିବାନି, ନହେଲେ ଏଇଟା ପିତା, ଘିଅଟା ପିତା ଲାଗିବ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଏବେ ଭାଜି ହେଇଗଲା, ପୁରା ଆମର ଭାଜି ହେଇଯାଇଛି। ଏଟାକୁ ମୁଁ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବି, ଏ ଯେଉଁ ଉପରେ ଫେଣଟା ଟିକେ କମିଯିବା ପାଇଁ। ଆଉ ଅଧିକ ଜମା ବି ମୁଁ କୁକ୍ କରିବିନି ୟାକୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ହିଁ ଆପଣମାନେ ରଖିଥିବେ, ନହେଲେ ଏଇଟା ପୁରା ପୋଡ଼ି ହେଇଯିବ। ଦେଖନ୍ତୁ, ଏଇଟା ପୁରା ଭାଜି ହେଇଯାଇଛି। ଏବେ ଏହାଠୁ ଅଧିକା ଆମେ ଏହାକୁ କୁକ୍ କରିବାନି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏଠି ମୁଁ ଗୋଟେ ଛୋଟ ଷ୍ଟିଲ୍ ବାଉଲ୍ ନେଇ ନେଇଛି ଆଉ ମୁଁ ଛାଙ୍କୁଣିରେ ତାକୁ ଛାଙ୍କି ନେବି। ଆପଣ ତ ଗରମ ଘିଅକୁ ଜମା ବି ପ୍ରଥମେ କାଚ ବାଉଲରେ କି କାଚ ଜାର୍ରେ ଜମା ବି ଦେବେନି, ନହେଲେ ସେଇଟା ଫାଟିଯିବାର ସମ୍ଭାବନା ଥାଏ। ତ ମୁଁ ପ୍ରଥମେ ଷ୍ଟିଲ୍ର ଗୋଟେ ବାଉଲ୍ ନେଇଛି, ସେଟାକୁ ମୁଁ ପ୍ରଥମେ ଛାଣି ନେବି। ତାପରେ ଥଣ୍ଡା ହେଲା ପରେ ମୁଁ ସେଟାକୁ ଗୋଟେ କାଚ ଜାର୍କୁ ଟ୍ରାନ୍ସଫର୍ କରିନେବି।
Yeah, you deserve much better. You deserve
ତ ଏଇଠି ଦେଖନ୍ତୁ, ଆମ ଘିଅ ସବୁ ବାହାରି ଗଲାଣି। ଯଦି ଆପଣମାନେ ଘିଅ ପ୍ରସ୍ତୁତ କରିବା ଜାଣିନାହାନ୍ତି, ତ ଏଇ ୱେରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଠି ଯେଉଁ କରେଇ ରହିଗଲା, ଏଠି ଘିଅ ବି ଅଳ୍ପ ଟିକେ ଟିକେ ରହିଯାଇଛି, ତ ସେଇଟାକୁ ଆପଣମାନେ ସେଥିରେ ଅଟାକୁ ଚକଟି ପାରିବେ। ଆଉ ଏଠି ଯେଉଁ ସବୁ ଭଜା ଇଏ ଗୁଡ଼ା ରହିଯାଇଛି, ସେଗୁଡ଼ାକୁ ବି ଆପଣ ଚକୁଳି ପିଠାରେ ୟୁଜ୍ କରିପାରିବେ। ତ ଏଠି ଆମର ରେଡ଼ି ହେଇଗଲା ଘିଅ। ତ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।